ଆଜି ଆମେ ବନେଇବା ରାବୋଲ ଶୁଖୁଆ ବେସର। ଚାଲନ୍ତୁ ଦେଖିବା ଆ ପାଇଁ ଆବଶ୍ୟକ ସାମଗ୍ରୀ। ଆଜି ଯେହେତୁ ଶୁକ୍ରବାର ଅଛି, ସେଥିପାଇଁ ରାବୋଲ ଶୁଖୁଆ ବେସର ବନେଇବା। ବନେଇବା ପାଇଁ କିଛି ପିଆଜ, ଟମାଟୋ, କଷି ଆମ୍ବୁଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ସୋରିଷ ତେଲ, ବଟା ସୋରିଷ, ଶୁଖୁଆ, ରାବୋଲ ଶୁଖୁଆ, 2 ଚାମଚ ସୋରିଷ, 1 ଚାମଚ ଜିରା, 5-6 ପାଖୁଡ଼ା ରସୁଣ ଆଉ ଶୁଖିଲା ଲଙ୍କା 2ଟା ଦେଇକି ଚିକଣ କରି ବାଟିଦେବା। ତାକୁ ଗରମ ପାଣିରେ ଭେଦେଇ ଦେବା। ମୁଣ୍ଡ ଗୁଡ଼ିକୁ ଛଡ଼େଇ ଦେଇକି ଗରମ ପାଣିରେ ଭେଦେଇବା। ବସେଇକି ଗରମ ହେବା ପାଇଁ ଦେବା। କଡ଼େଇରେ ସୋରିଷ ତେଲ ଦେଇ ଭେଦେଇଥିବା ରାବୋଲ ଶୁଖୁଆକୁ ଦେଇ ଭାଜିବା। ହଳଦୀ ଗୁଣ୍ଡ ଟିକେ ଦେବା। ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେବା। ହଳଦୀ ଗୁଣ୍ଡ ଦେଇ ଭାଜି ସାରିଲା ପରେ ଆକୁ ଏକ ପାତ୍ରକୁ ବାହାର କରିଦେବା। ବର୍ତ୍ତମାନ ତେଲରେ ପିଆଜ ଦେବା, କାଶ୍ମୀର ଲଙ୍କାଗୁଣ୍ଡ ଦେବା, ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ଦେଇକି ଖଡ଼ିଲା ପରେ ଆମେ ବିଲାତି ବାଇଗଣ ଦେବା। ବିଲାତିକୁ ଭାଜିବା। ବଟା ଦେବା।
ପକେଇ ଦେଇକି ଦେଖେଇ।
ସୋରିଷ ବଟା ଦେଇକି ଆମେ ତାକୁ ଟିକେ ଭାଜିବା। ମସଲାଟି କଷି ହେଇସାରିଲା ପରେ କଷିବା ପାଇଁ ଛାଡ଼ିଦେବା। କଷି ହେଇସାରିଲା ପରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମ୍ବୁଲଟି ଦେଇଦେବା। ଆମ୍ବୁଲଟି ଦେଇ ଟିକେ ସମୟ ରଖିଦେଇ ଛାଡ଼ି ଦେଇକି ତାପରେ ଭଜା ହେଇଥିବା ଶୁଖୁଆକୁ ଦେଇଦେବା। ଦେଖନ୍ତୁ, ଭଜା ହେଇକି ଶୁଖୁଆକୁ ଦେଇକି ଟିକେ ଆମେ ଘାଣ୍ଟି ଦେବା। ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଥରେ ଏଇ ରେସିପିଟିକୁ କରିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ମାନେ ହେଉଛି ରାବୋଲ ଶୁଖୁଆ ବେସର। ଶୁଖୁଆ ବେସର ହେଇସାରିଲା ପରେ ଆମେ ପଖାଳ ଭାତ ଖାଇବା। ଦେଖନ୍ତୁ, ପଖାଳ ଭାତ ଖାଇବା କେମିତି କ'ଣ ପଖାଳ ଭାତ ସହିତ ହେଇଛି। ପଖାଳ ଭାତ ଖାଇବା ଆଉ ରାବୋଲ ଶୁଖୁଆ ବେସର କେମିତି କ'ଣ ହେଇଛି ଦେଖିବା, ଆଉ ଚିଙ୍ଗୁଡ଼ି ବାଇଗଣ ଦଳା କେମିତି କ'ଣ ହେଇଛି ଦେଖିବା। ପଖାଳ ଭାତ ଆଉ ଶୁଖୁଆ ବେସର ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ବଢ଼ିଆ ଟେଷ୍ଟ ହେଇଛି। ତା ସାଙ୍ଗକୁ ଚିଙ୍ଗୁଡ଼ି ବାଇଗଣ ଭର୍ତ୍ତା, ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା ବଢ଼ିଆ ଟେଷ୍ଟ। ବୋଇତାଳୁ ଫୁଲ ବଢ଼ିଆ ହେଇଛି। ସାଙ୍ଗମାନେ, ଏମିତି ଚିଙ୍ଗୁଡ଼ି ଶୁଖୁଆ ବେସର, ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଭର୍ତ୍ତା ଆଉ ରାବୋଲ ଶୁଖୁଆ ବେସର କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।